କାଶୀନଗର ବ୍ଲକ ଅନ୍ତର୍ଗତ ବୁଦୁରା ପଞ୍ଚାୟତ ଅଧୀନରେ ଥିବା କିତିଙ୍ଗି ଗ୍ରାମରେ କିଛିଦିନ ହେଲା ଲୋକମାନେ ଗୋଡ଼ ହାତ ବିନ୍ଧା ହୋଇ ଜ୍ୱରରେ ପୀଡ଼ିତ ହୋଇଥିଲେ। ଉକ୍ତ ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟାବସ୍ଥା ଖରାପ ଥିବା ଜାଣିବା ପରେ ଶୁକ୍ରବାର ପାରଳାଖେମୁଣ୍ଡି ବିଧାୟକ ଇଂ ରୂପେଶ କୁମାର ପାଣିଗ୍ରାହୀ ପହଞ୍ଚି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଆଲୋଚନା ସହ ପାରିପାର୍ଶ୍ୱିକ ସ୍ଥିତି ଅନୁଧ୍ୟାନ କରି ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ ସୁଧାର ଆଣିବା ପାଇଁ ହାଇଟେକ୍ ମେଡିକାଲ କଲେଜ ତରଫରୁ ଏକ ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର କିତିଙ୍ଗି ଓ ଖାଣ୍ଡବା ଗ୍ରାମରେ ଆୟୋଜନ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। ବିଧାୟକଙ୍କ ନିଷ୍ପତ୍ତି ଅନୁସାରେ ଆଜି କିତିଙ୍ଗି ଗ୍ରାମଠାରେ ଥିବା ଓଏସ୍ଡିଏ ଟ୍ରେନିଂ ସେଣ୍ଟର ପରିସରରେ ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିର ଆନୁଷ୍ଠାନିକ ଭାବେ ବିଧାୟକ ଉଦ୍ଘାଟନ କରି କାଶୀନଗର, ବୁଦୁରା ଓ କିତିଙ୍ଗି ଗ୍ରାମରେ ବସବାସ କରୁଥିବା ଗ୍ରାମବାସୀଙ୍କ ସ୍ୱାସ୍ଥ୍ୟାବସ୍ଥା ମାଗଣାରେ ଯାଞ୍ଚ କରି ଔଷଧ ମଧ୍ୟ ବିତରଣ କରାଯାଇଥିଲା। ସ୍ୱାସ୍ଥ୍ୟାବସ୍ଥା ଯାଞ୍ଚ ବେଳେ କିଛି ଜଣଙ୍କ ଚିକେନ ଗୁନିଆ ଥିବା ଜଣାପଡ଼ିବା ପରେ ବିଧାୟକ ଖାଣ୍ଡବା ଓ ବୁଦୁରା ପଞ୍ଚାୟତର ଆଖପାଖ ଅଞ୍ଚଳରେ ପରିଷ୍କାର ପରିଚ୍ଛନ୍ନତା ରକ୍ଷା କରି ନିଜ ପରିବାରର ଯତ୍ନ ନେବା ପାଇଁ ପରାମର୍ଶ ଦେଇ ପ୍ରତ୍ୟେକ 3 ମାସରେ ଥରେ ଏକ ନିଃଶୁଳ୍କ ସ୍ୱାସ୍ଥ୍ୟ ଶିବିରର ଆୟୋଜନ କରିବା ପାଇଁ ପ୍ରତିଶ୍ରୁତି ଦେଇ କିତିଙ୍ଗା ଗ୍ରାମରେ ଡ୍ରେନେଜ୍ ବ୍ୟବସ୍ଥାରେ ସୁଧାର ଆଣିବା ପାଇଁ ପଞ୍ଚାୟତ ସମିତି ସଦସ୍ୟଙ୍କୁ ନିର୍ଦ୍ଦେଶ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ବିଧାୟକଙ୍କ ସହ ଜିଲ୍ଲା ପରିଷଦ ଅଧ୍ୟକ୍ଷ ଜି ତିରୁପତି ରାଓ, ବିଜେଡି ଜିଲ୍ଲା ସଭାପତି ପ୍ରଦୀପ ନାୟକ, ବ୍ଲକ ଅଧ୍ୟକ୍ଷା ବାଲା ସାୟମ୍ମା, ବୁଦୁରା ସମିତି ସଭ୍ୟ ବି ବାବୁରାଓ, ଖାରଡ଼ା ସରପଞ୍ଚ ଅଖିଳ ପାତ୍ର, ଖାଣ୍ଡବା ସରପଞ୍ଚ ଓ ସମିତି ସଭ୍ୟ ଜଗନ୍ନାଥ ଦୋରା, କିଡ଼ିଗାଁ ସମିତି ସଭ୍ୟ ଶ୍ରୀଧର, ପାର୍ତଡ଼ା ସରପଞ୍ଚ କୁମାରୀ ରଇତ, କାଶୀନଗର ଉପାଧ୍ୟକ୍ଷା ରଘୁରାମ ସାହୁ ପ୍ରମୁଖ ଉପସ୍ଥିତ ଥିଲେ। କାଶୀନଗର ମେଡିକାଲ ଅଫିସର ସୌମ୍ୟରଞ୍ଜନ ଦାସ, ଖାଣ୍ଡବା ଡାକ୍ତରଙ୍କ ସହ ବୁଦୁରା ପଞ୍ଚାୟତ ସ୍ୱାସ୍ଥ୍ୟକର୍ମୀ, ସୁପରଭାଇଜର, ସିଆର୍ପି, ଏମ୍ବିକେ ମାନେ ଶିବିରରେ ପହଞ୍ଚି ସହଯୋଗ କରିଥିଲେ।